ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ସାମୟିକ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ପାଇଁ ଯୋଗେଶ ସିଂଙ୍କ ବିଧାୟକ ପଦ କାୟମ ରହିବ, କିନ୍ତୁ ମାମଲାର ବିସ୍ତୃତ ଶୁଣାଣି ହେବାର ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଏଥିସହ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଗତ 30 ତାରିଖରେ ମିଥ୍ୟା ସତ୍ୟପାଠ ଦାଖଲ ମାମଲାରେ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିଥିଲେ ହାଇକୋର୍ଟ। ହାଇକୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯୋଗେଶ ସିଂ। ଯୋଗେଶଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ପୀତାମ୍ବର ଆଚାର୍ଯ୍ୟ ମାମଲା ଲଢୁଛନ୍ତି। 2014 ନିର୍ବାଚନ ବେଳେ ଯୋଗେଶ ସତ୍ୟପାଠରେ ଜାତିକୁ ନେଇ ମିଥ୍ୟା ତଥ୍ୟ ଦେଇଥିଲେ। ଏନେଇ ବିଜେପି ପ୍ରାର୍ଥୀ ସହଦେବ ଖାଖା ଏବଂ ସୁନ୍ଦରଗଡ଼ର ଜଣେ ଭୋଟର କୋର୍ଟରେ ମାମଲା ରୁଜୁ କରିଥିଲେ ଏବଂ ଏନେଇ ଅଭିଯୋଗ ରହିଥିଲା। ପୀତାମ୍ବର ଆଚାର୍ଯ୍ୟ ରହିଛନ୍ତି ବରିଷ୍ଠ ଆଇନଜୀବୀ ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କଣ ମୋଟାମୋଟି ଭାବେ କୋର୍ଟ କହିଲେ?
ଆଜ୍ଞା, ଆଜି ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ ଏ.କେ. ସିକ୍ରି ଏବଂ ଜଷ୍ଟିସ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କଲେ ଯେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ବିଧାୟକ ହିସାବରେ କାର୍ଯ୍ୟ କରିବେ। ଅର୍ଥାତ୍ ପୂର୍ବରୁ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ବାଚନକୁ ଅସିଦ୍ଧ କରିଥିଲେ, ହାଇକୋର୍ଟ ତା ଉପରେ ଅନ୍ତରୀଣ ନିର୍ଦ୍ଦେଶନାମା ଜାରି କଲେ। ମତେ ବଡ ଦୁଃଖ ଲାଗୁଛି ଆଜ୍ଞା, ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ ଓଡିଶାବାସୀଙ୍କୁ କହି ରଖେ, ଗତ ଥର ତାଙ୍କ ନିର୍ବାଚନକୁ ଯେଉଁ ହାଇକୋର୍ଟ 30 ତାରିଖରେ ଅସିଦ୍ଧ କରିଥିଲେ, ସେଥିରେ ସର୍ବସାଧାରଣରେ ପ୍ରଚାର କରାଗଲା, ବିଶେଷ କରି ଯେଉଁମାନେ ମକଦ୍ଦମା ପରିଚାଳନା କରୁଥିଲେ ମୋରି ଭାଇମାନେ, ସେ ଯୋଉ ଆବେଦନକାରୀଙ୍କ ତରଫରୁ, ଯେ ଜାତିଗତ ପ୍ରମାଣପତ୍ର ଯୋଗୁଁ ତାଙ୍କ ନିର୍ବାଚନକୁ ଅସିଦ୍ଧ କରାଯାଇଛି ବୋଲି। ମୁଁ ଦୁଃଖର ସହିତ କହୁଛି ଆଜ୍ଞା, ହାଇକୋର୍ଟ ସ୍ପଷ୍ଟ ଭାବରେ ତାଙ୍କ ରାୟରେ କହିଥିଲେ ଯେ ଯୋଗେଶ ହଉଛନ୍ତି ଭୂଇଁଆ ସମ୍ପ୍ରଦାୟର ଏବଂ ଆଦିବାସୀ, ସେଇ ଗ୍ରାଉଣ୍ଡରେ ତାଙ୍କ ନିର୍ବାଚନକୁ ଅସିଦ୍ଧ କରାଯାଇ ନାହିଁ। ମୁଁ ସ୍ପଷ୍ଟ କରି ରଖେ, ଯେହେତୁ ଗତଥର ଅବକାଶ ମିଳିନଥିଲା, ଆପଣମାନଙ୍କୁ ବିଭ୍ରାନ୍ତ କଲେ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତି, ହାଇକୋର୍ଟଙ୍କ ରାୟକୁ ବି ମଧ୍ୟ କଦର୍ଥ କଲେ। ସେଥିପାଇଁ ଆଜି ଆମେ ସୁପ୍ରିମକୋର୍ଟରେ ବି ମଧ୍ୟ କହିଥିଲୁ ଯେ a section of the media was misguided by some vested interest people. Caste issue has been decided in favor of Yogesh Singh. ଯେଉଁ ଗ୍ରାଉଣ୍ଡରେ ହାଇକୋର୍ଟ ତାଙ୍କ ନିର୍ବାଚନକୁ ଅସିଦ୍ଧ କଲେ, ସେଇଟା ହଉଛି ଆଫିଡେଭିଟରେ କୁଆଡେ କିଛି ତଥ୍ୟ ଦେଇନାହାନ୍ତି ବୋଲି। ତା ବି ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା। ହାଇକୋର୍ଟରେ ଯେଉଁ ଆଫିଡେଭିଟ ଦାଖଲ କରାଯାଇଥିଲା ନୋମିନେସନ ପାଖରେ, ସେ ସମ୍ପର୍କରେ ଅଭିଯୋଗକାରୀମାନେ କିଛି ତଥ୍ୟ ପ୍ରମାଣ ଦେଇପାରିଲେ ନାହିଁ ଏବଂ ନିଜ ଆଡୁ ଆବେଦନକାରୀ ଜଣେ ଯୋଉ ଅଜୟ ପଟେଲ ଥିଲେ, ସେ ଫର୍ମ 26 ଆଫିଡେଭିଟ ଉପରେ ତାଙ୍କର ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଗଲା, ପଦଟିଏ କହିନାହାନ୍ତି। ଅନ୍ୟ ଯୋଉ ଆବେଦନକାରୀ ଥିଲେ ଖାଖା, ତାଙ୍କୁ ଯେତେବେଳେ ମୁଁ କ୍ରସ ଏକ୍ଜାମିନେସନ କଲି, ସେ କହିଲେ ଜାତିକୁ ଛାଡିଦେଲେ ମୋର ଆଉ କୌଣସି ଗ୍ରାଉଣ୍ଡ ନାହିଁ। ଜାତି ତ ଯୋଗେଶଙ୍କ ସପକ୍ଷରେ କହିଲେ ହାଇକୋର୍ଟ। ନିଜ ଆଡୁ କେମିତି ପୁଣି ବିଚାର କଲେ, ଯେତେବେଳେ ଆବେଦନକାରୀ ମନା କରୁଛନ୍ତି ଆମ ପାଖରେ କିଛି ଗ୍ରାଉଣ୍ଡ ନାହିଁ, କାରଣ ନାହିଁ, ତଥ୍ୟ ନାହିଁ? ହାଇକୋର୍ଟଙ୍କର କୌଣସି ଆଜ୍ଞା ଯଥାର୍ଥତା ନଥିଲା ସେ ଆସ୍ପେକ୍ଟକୁ ଯାଇ ଏକ ନିର୍ବାଚିତ ପ୍ରତିନିଧିଙ୍କର ନିର୍ବାଚନକୁ ରଦ୍ଦ କରିବା।
ଆଚାର୍ଯ୍ୟ, ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଜଣେ ଯାଉଛି, ଆଇନର ଆଶ୍ରୟ ନେଉଛି, ସେ କିଭଳି ଭାବେ ଠିକ ରୂପେ ନ୍ୟାୟ ପାଇପାରିବ? ଏପଟେ ହାଇକୋର୍ଟ ଗୋଟେ କଥା କହୁଛନ୍ତି ଏବଂ ସେପଟେ ସୁପ୍ରିମକୋର୍ଟ ବର୍ତ୍ତମାନ ଗୋଟେ ନୂଆ କଥା କହିଲେ ଏବଂ ଆପଣ ଯୋଉ କଥା କହୁଛନ୍ତି, ଏ ସମଗ୍ର
ସୁପ୍ରିମକୋର୍ଟ ତ କିଛି ନୂଆ କହିନାହାନ୍ତି ଆଜ୍ଞା। ଆପଣ କଣ ନିଜେ ବି ବୁଝିପାରିଲେନି ବୋଧେ? ମତେ ଟିକେ ଆଉଥରେ ଶୁଣନ୍ତୁ। କାହିଁକି ହାଇକୋର୍ଟ କଣ କହିଲେ, ସୁପ୍ରିମକୋର୍ଟ କଣ ଓଲଟାଟା?
ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଯୋଗେଶ ସିଂ।
ରାୟକୁ ଚ୍ୟାଲେଞ୍ଜ କରିବା ପାଇଁ ବ୍ୟବସ୍ଥା ଅଛି ଜନପ୍ରତିନିଧି ଆଇନରେ, ଅଲଗା କଥା କଣ କହିବେ? ହାଇକୋର୍ଟ ତ ସର୍ବୋଚ୍ଚ ଅଦାଲତ ନୁହେଁ, ସୁପ୍ରିମକୋର୍ଟ ସର୍ବୋଚ୍ଚ ଅଦାଲତ। ଏଇଟା ଜନପ୍ରତିନିଧି ଆଇନରେ ଅପିଲର ବ୍ୟବସ୍ଥା ରହିଛି। ଆପଣ ବୁଝନ୍ତୁ ଆଜ୍ଞା, ପ୍ରଶ୍ନ ପଚାରିବା ପୂର୍ବରୁ ସେ ପ୍ରଶ୍ନଟା ବି କଣ ସଠିକ ପଚାରିବା।
ଓକେ, ଠିକ ଅଛି। ହାଇକୋର୍ଟ ଯୋଉ ରାୟଟା ଶୁଣାଇଥିଲେ, ତ କେଉଁ ଆଧାରରେ ଶୁଣେଇଦେଲେ ହାଇକୋର୍ଟ ଏ ରାୟକୁ?
ହାଇକୋର୍ଟ ଯୋଉ ଆଧାରରେ ଶୁଣେଇଥିଲେ, ସେ ହଉଛି ଫର୍ମ ଜାତି ଉପରେ ନୁହେଁ। ଜାତି ଯୋଗେଶଙ୍କ ସପକ୍ଷରେ ହାଇକୋର୍ଟ ରାୟ ଦେଇଛି। ସେଥିରେ ଦିଟା ପାର୍ଟ, ଗୋଟେ ହଉଛି ଜାତି, ଆଉ ଗୋଟେ ହଉଛି ଆଫିଡେଭିଟ। ଜାତି ସ୍ପଷ୍ଟ ଭାବରେ ହାଇକୋର୍ଟ କହିଲେ ଯୋଗେଶ ହଉଛନ୍ତି ଆଦିବାସୀ ଏବଂ ଭୂଇଁଆ, କିନ୍ତୁ ଯୋଉମାନେ ମକଦ୍ଦମା ପରିଚାଳନା କରୁଥିଲେ ସେ ଆପଣମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଲେ, ମିଥ୍ୟା କହିଲେ। ଜାତିଗତ ପ୍ରମାଣପତ୍ର ଉପରେ ତାଙ୍କ ନିର୍ବାଚନକୁ ଅସିଦ୍ଧ କରାଯାଇଛି ବୋଲି ସାମ୍ବାଦିକ ମାନଙ୍କୁ ଆଜ୍ଞା ଅସତ୍ୟ ତଥ୍ୟ ପରିବେଷଣ କଲେ। ସେଥିପାଇଁ ଆପଣମାନେ କଣ କରିବେ? ମୁଁ ଯଦି ଏବେ ଆପଣଙ୍କୁ ମିଥ୍ୟା କହିବି, ଆପଣ ସେ ଅନୁସାରେ ସମ୍ବାଦ ପରିବେଷଣ କରିବେ।
ନିହାତି।
This is an unethical practice which was adopted by some of the people having vested interest.
କାରଣ ସେ ତାଙ୍କ ଜାତି ଜାତି ବୋଲି ପାଟି କରି ଆଉଥିଲେ। ସେ ଭୂଇଁଆ ନୁହନ୍ତି, ଖଣ୍ଡାୟତ ଭୂଇଁଆ, ତେଣୁ ଆଦିବାସୀ ନୁହନ୍ତି।
ଓକେ, ତ ଆଚାର୍ଯ୍ୟ, ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ। ଆପଣ ତ ଏ କଥାକୁ ସ୍ପଷ୍ଟ କରିଦେଲେ ଯେ ବର୍ତ୍ତମାନ ହାଇକୋର୍ଟ ଯୋଉ ରାୟ ଦେଇଥିଲେ ତା କୋଉ ଆଧାରରେ ଦେଇଥିଲେ?
ବାସ୍, ଠିକ ପ୍ରଶ୍ନ, ସେଠିକି ଆସନ୍ତୁ। ହାଇକୋର୍ଟ କହିଲେ ଯେ କୁଆଡେ ଯୋଗେଶ ସିଂ ଗୋଟେ ଫର୍ମ 26 ଆଫିଡେଭିଟ ଦାଖଲ କରାଯାଏ ନୋମିନେସନ ସହିତ। ସେଥିରେ ସେ ହାଇକୋର୍ଟ କହିଲେ ଯେ ସେ ତାଙ୍କର ୱାଇଫ ଏବଂ ଦୁଇ ଜଣ ଡିପେଣ୍ଡାଣ୍ଟ ଚିଲଡ୍ରେନ ଏବଂ ଗୋଟେ ଜମି ପଟ୍ଟା, ତାକୁ କୁଆଡେ ଉଲ୍ଲେଖ କରିନଥିଲେ। ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ସେ ଯୋଉ ବାବଦରେ ଅଭିଯୋଗକାରୀ ମାନେ, ଯୋଉମାନେ ଆବେଦନକାରୀ ଥିଲେ, ସିଏ କହିଲେ ଆମର ଜାତିକୁ ଛାଡିଦେଲେ ଆଉ କିଛି ଗ୍ରାଉଣ୍ଡ ନାହିଁ। ହାଇକୋର୍ଟ ନିଜ ଆଡୁ ମନକୁ ମନ କହିଗଲେ, ଚାଲିଗଲେ ଯେ ଆଫିଡେଭିଟ ଯୋଗୁ ମୁଁ ତାଙ୍କର ଅସିଦ୍ଧ କରିଦେବି। ଏଟା ଆଜ୍ଞା ସମ୍ପୂର୍ଣ୍ଣ ବେଆଇନ ଆଦେଶ। ମୋ ଆଟଲିଷ୍ଟ 30 ବର୍ଷ ଓକିଲାତି ଭିତରେ ଏଭଳି ଆଦେଶ ମୁଁ ଦେଖି ନାହିଁ। ଜନପ୍ରତିନିଧି ଆଇନର ତର୍ଜମା କରାଗଲା ନାହିଁ, ତଥ୍ୟକୁ ମଧ୍ୟ ବିଶ୍ଳେଷଣ କରାଗଲା ନାହିଁ। ଆବେଦନକାରୀ କହୁନାହାନ୍ତି ଆମେ ଏଇ ଗ୍ରାଉଣ୍ଡରେ କାରଣରେ ତାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରୁଛୁ। It was none of the business of the High Court to go into this aspect and set aside the election of a returned candidate who enjoys the verdict of the people. It is something unimaginable. It is a perverse order. It can stand the test of law and the scrutiny of law. It is palpably wrong.
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ। ଆଚାର୍ଯ୍ୟ ପୀତାମ୍ବର ଆଚାର୍ଯ୍ୟ ଥିଲେ ବରିଷ୍ଠ ଆଇନଜୀବୀ, ଯେଭଳି ସେ କ୍ଲିୟର କରୁଥିଲେ ଏବଂ ବର୍ତ୍ତମାନ ହାଇକୋର୍ଟଙ୍କ ରାୟ ଉପରେ ଯେଉଁ ସ୍ଥଗିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ, ଯେଉଁ ଆଧାରରେ ବର୍ତ୍ତମାନ ସ୍ଥଗିତାଦେଶ ଜାରି କରାଯାଇଛି ଏବଂ ଯାହା ଜାତି କଥାକୁ ନେଇକି ଯେଭଳି ଭାବେ ଏ କଥା ସାମ୍ନାକୁ ଆସୁଥିଲା ଏବଂ ଇଏ ଗୋଟେ ମିସଗାଇଡ୍ କରାଯାଇଛି, ଯେଭଳି ଭାବେ ବରିଷ୍ଠ ଆଇନଜୀବୀ କହୁଥିଲେ, ଜାତିକୁ ନେଇକି କୌଣସି ପ୍ରଶ୍ନ ନାହିଁ ଏବଂ ଯେଉଁ ଆଧାରରେ ବର୍ତ୍ତମାନ ହାଇକୋର୍ଟ ଏ ରାୟ ଶୁଣାଇଛନ୍ତି ତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ଥିଲେ ଯୋଗେଶ ସିଂ ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟରୁ ତାଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ତ ଯୋଗେଶ ସିଂ ରହିଛନ୍ତି ଫୋନ୍ ଲାଇନରେ ଆମ ସହିତ। ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ନିହାତି ରୂପେ ଆପଣ ଟିକେ ଆଶ୍ୱସ୍ତ ଥିବେ ଯେଭଳି ସୁପ୍ରିମକୋର୍ଟ ଏ ରାୟ ଶୁଣାଇଲେ।
ନିହାତି ମୁଁ ଅତ୍ୟନ୍ତ ଖୁସି ଅଛି। ମୁଁ ବିଶେଷ କରି ସୁନ୍ଦରଗଡ଼ବାସୀଙ୍କୁ ଧନ୍ୟବାଦ ଜଣାଉଛି, ସୁନ୍ଦରଗଡ଼ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ମୋର ଆଡଭୋକେଟ, ସିନିୟର ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ଦିଲ୍ଲୀର ଆଡଭୋକେଟ ମାନ୍ୟବର କପିଲ ସିବଲ, ଐଶ୍ୱର୍ଯ୍ୟା ଭାଟି, ଦିବ୍ୟା ରୟ ଆଉ ଆମର ଆଉ ଜଣେ ଓକିଲ ବନ୍ଧୁ ଆଦିତ୍ୟ ଶତପଥୀ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୁଁ।
ଓକେ, ଫାଇନାଲ ରାୟ ଆସିବା ପର୍ଯ୍ୟନ୍ତ କେବେ ଆସିବ, କଣ ଅଛି, ଆପଣ କେତେ ଆଶାବାଦୀ ରହିଛନ୍ତି?
ନିହାତି ମୁଁ ପୁରା ଆଶାବାଦୀ ଅଛି, ଯେହେତୁ ମୋର ମାନ୍ୟବର ହାଇକୋର୍ଟ ମୋର କାଷ୍ଟ ଉପରେ ମୋ ସପକ୍ଷରେ ଦେଇଥିଲେ, କିନ୍ତୁ ଏଫିଡେଭିଟରେ ତ୍ରୁଟି ଥିଲା କହିକି ଯୋଉ ମୋ ସଭ୍ୟପଦ ରଦ୍ଦ କରିଥିଲେ। ମୋ ଏଫିଡେଭିଟ କୌଣସି ତ୍ରୁଟି ନାହିଁ। ମୋର ବିଶ୍ୱାସ ଅଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଉପରେ। ଆଜି ରିହାତି
ଆପଣ ଅନୁମାନ କରୁଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କ ବିରୋଧରେ ଗୋଟେ ଷଡଯନ୍ତ୍ର କରାଯାଇଛି?
ନାଇଁ, ମୁଁ ତ କହିବିନି, ଷଡଯନ୍ତ୍ର ବିଷୟରେ କିଛି କହିବିନି, କିନ୍ତୁ ମୋର ବିଶ୍ୱାସ, ମୁଁ କୌଣସି ତ୍ରୁଟି ନଥିଲା ମୋର ଇଏରେ। ମୋର ଯେହେତୁ ମୋର ୱାଇଫ, ସ୍ପାଉସ ଡିପେଣ୍ଡେଣ୍ଟ ଦୁଇଟା, ମୋର ଛୁଆ ଦୁଇଟା ଆଉ ମୋର ୱାଇଫ ଗୋଟେ କହିକି ମୁଁ ଜଣେଇଥିଲି। ଆଉ ଯୋଉ ଜମି ମୁଁ ବିକ୍ରି, ଜମିଟା ବିକ୍ରି କରିଦେଇଥିଲି, ଯୋଉ ମାନ୍ୟବର ହାଇକୋର୍ଟ ଇଏ କରିଛନ୍ତି, ବିକ୍ରି କରିଦେଇଥିଲି। କିନ୍ତୁ ଯାହା ବି ହଉ, ଆଜି ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟର ଅର୍ଡର ଉପରେ
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସିଂ। ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି ଏବଂ ଯାହାକୁ ନେଇକି ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଜାତିକୁ ନେଇକି ଯୋଉ ପ୍ରଶ୍ନ ଉଠୁଥିଲା ସେଥିରେ କୌଣସି ତ୍ରୁଟି ନାହିଁ ଏବଂ ଆଫିଡେଭିଟ୍ କଥା ଯାହା କୁହାଯାଉଛି ଏବଂ ଆଜି ସ୍ଥଗିତାଦେଶ ଆସିବା ପରେ ଯୋଗେଶ ସିଂ ଆଶ୍ୱସ୍ତି ହୋଇଛନ୍ତି।